ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଷ୍ଟାର୍ଟ କେମିତି କରିବି, ମାନେ ହ୍ୱାଟ୍ସଆପ୍ରେ ନିଜର ନୂଆ ID, ନୂଆ ଆକାଉଣ୍ଟ କେମିତି କ୍ରିଏଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ନିଜର ନୂଆ ID, ନୂଆ ଆକାଉଣ୍ଟ କ୍ରିଏଟ୍ କରିକି ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ସାଙ୍ଗମାନଙ୍କ ପାଖକୁ ଫଟୋ ଭିଡ଼ିଓ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ କଲ୍, ଅଡ଼ିଓ କଲ୍ରେ ହ୍ୱାଟ୍ସଆପ୍ରେ କଥା ହେବା ପାଇଁ ଚାହୁଁଛନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ପ୍ରୋସେସ୍ କ'ଣ ଜଣେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ କେମିତି ନିଜର ନୂଆ ID, ନୂଆ ଆକାଉଣ୍ଟ କ୍ରିଏଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ ନିଜର ନୂଆ ଆକାଉଣ୍ଟ କେମିତି ବନେଇ ପାରିବେ। ଏଥିପାଇଁ ଆପଣଙ୍କ ଫୋନ୍ରେ ଏଇ ଯେଉଁ ପ୍ଲେ ଷ୍ଟୋର୍ ଦେଇଛି, ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚ ଉପରେ କ୍ଲିକ୍ କରିବି, ତାପରେ ଏଠି କ୍ଲିକ୍ କରିବି, ହ୍ୱାଟ୍ସଆପ୍ ଲେଖିକି ସର୍ଚ୍ଚ କରିନେବି, ହ୍ୱାଟ୍ସଆପ୍ ମେସେଞ୍ଜର ଏଇ ଆପ୍ ଡାଉନଲୋଡ଼୍ କରିବି। ଯଦି ଆଗରୁ ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିଛନ୍ତି, ତାହେଲେ ଟେନସନ୍ ନେବାର କିଛି ଦରକାର ନାହିଁ। ହ୍ୱାଟ୍ସଆପ୍ ମେସେଞ୍ଜର ଡାଉନଲୋଡ଼୍ କରିନେବି, ତାପରେ ଓପନ୍ କରିବି। ଓପନ୍ କଲା ପରେ ଇଏ ଆପଣଙ୍କୁ ଲାଙ୍ଗୁଏଜ୍ ପଚାରିବ, ମାନେ କେଉଁ ଲାଙ୍ଗୁଏଜ୍ରେ ହ୍ୱାଟ୍ସଆପ୍ ଚଲାଇବା ପାଇଁ ଚାହୁଁଛନ୍ତି, ନିଜର ଲାଙ୍ଗୁଏଜ୍ ସିଲେକ୍ଟ କରିନେବି। ତଳେ ଦେଖିବେ ଏରୋ ଅପସନ୍ ଅଛି, ଏରୋ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ପରମିସନ୍ ଏଲାଉ କରିବେ। ତାପରେ ଏଠି ଦେଖିବେ କଣ୍ଟ୍ରି ଇଣ୍ଡିଆ। ଯଦି ଏଠି ଇଣ୍ଡିଆ ଆସୁନି, ତାହେଲେ ଏଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ, କଣ୍ଟ୍ରି ସିଲେକ୍ଟ କରିନେବେ ଇଣ୍ଡିଆ, କାରଣ କଣ୍ଟ୍ରି ସିଲେକ୍ଟ କଲା ପରେ ହିଁ ଯାଇ ଏଠି କଣ୍ଟ୍ରି କୋଡ଼୍ ଆସିବ +91, ଆପଣ ଦେଖୁଛନ୍ତି। ତାପରେ ଏଠି ଅପସନ୍ ଅଛି ଫୋନ୍ ନମ୍ବର, ଯେଉଁ ନମ୍ବରରେ ଆପଣ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ବନେଇବା ପାଇଁ ଚାହୁଁଛନ୍ତି, ସେଇ ନମ୍ବର ଏଠି ଏଣ୍ଟର କରିବେ। ତଳେ ଅପସନ୍ ଅଛି ନେକ୍ସଟ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଯେମିତି ଏଠି ଆପଣ ଦେଖୁଛନ୍ତି, ନମ୍ବର ଭେରିଫାଏଡ଼୍ ହେଇସାରିଛି। ତ ବେଳେବେଳେ କ'ଣ ହୁଏ, ଅଟୋମେଟିକାଲି ଭେରିଫାଏ ହୁଏନି। ଏଇ ଯେଉଁ ଆପଣ ନମ୍ବର ଦେଇଛନ୍ତି, ଏଇ ନମ୍ବରରେ ଗୋଟେ OTP receive ହେବ, ତ OTP enter କରିବାକୁ ପଡ଼େ। ଠିକ୍ ଅଛି, ଅଟୋମେଟିକାଲି ଭେରିଫାଏ ହେଇପାରେ ବା OTP enter କରିବାକୁ ପଡ଼ିବ। ତାପରେ ତଳେ ଦେଖିବା ଅପସନ୍ ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟାକ୍ଟସ୍ ଆଣ୍ଡ ମିଡ଼ିଆ, ତଳେ ଅପସନ୍ ଅଛି କଣ୍ଟିନ୍ୟୁ, ସିଲେକ୍ଟ କରିବେ। ଏଇ ପରମିସନ୍ ସବୁ ଏଲାଉ କରିବେ। ପରମିସନ୍ ଏଲାଉ କଲା ପରେ ତାପରେ ଏଠି ଦେଖିବେ ବ୍ୟାକଅପ୍ ପାଇଁ ଅପସନ୍ ଆସିବ, ତଳେ ଅପସନ୍ ଅଛି ସ୍କିପ୍ କରିନେବି, ସ୍କିପ୍ ରିଷ୍ଟୋର ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ପ୍ରୋଫାଇଲ୍ DP set କରିବା ପାଇଁ ଅପସନ୍ ଅଛି, ଏଠି କ୍ଲିକ୍ କରିବି, ଗ୍ୟାଲେରୀ ସିଲେକ୍ଟ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ପ୍ରୋଫାଇଲ୍ DP ଯାହା ବି ସେଟ୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ସିଲେକ୍ଟ କରିନେବେ, ଏଇଭଳିଆ ନିଜ ହିସାବରେ କ୍ରପ୍ କରିନେବେ, ଡନ୍ରେ କ୍ଲିକ୍ କରିବି। ତାପରେ ତଳେ ଦେଖିବେ ଟାଇପ୍ your name, ଏଠି କ୍ଲିକ୍ କରିବି। ନିଜର ଯାହା ବି ନାଁ ଲେଖିବା ପାଇଁ ଚାହୁଁଛନ୍ତି, ନାଁ ଲେଖିବା, ଇମୋଜି ସେଟ୍ କରିପାରିବେ। ପ୍ରୋଫାଇଲ୍ DP ମଧ୍ୟ ସେଟ୍ ହେଇସାରିଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବି। ଏଠି ଆପଣ ଦେଖୁଛନ୍ତି ଯେମିତି ପ୍ରୋସେସ୍ ହେଉଛି। ତାପରେ ଏଠି ଦେଖିବେ ଷ୍ଟାର୍ଟ ଚାଟିଂ। ଆପଣଙ୍କ ଫୋନ୍ରେ ଯାହା ବି କଣ୍ଟାକ୍ଟ ନମ୍ବର ସେଭ୍ ଅଛି, ଯଦି ତାଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଥିବ, ତାହେଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯାହା ସହିତ ବି ଚାଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ, ଚାଟ୍ ଓପନ୍ ହେଇଯିବ। ଆପଣଙ୍କ ଯାହା ବି ମେସେଜ୍ ଅଛି, ମେସେଜ୍ ଲେଖିକି ଆପଣ ଏଠୁ ସେଣ୍ଡ କରିନେଇପାରିବେ। ମେସେଜ୍ ଆପଣ ଦେଖୁଛନ୍ତି ସେଣ୍ଡ ହେଇସାରିଛି। ଭିଡ଼ିଓ କଲ୍ କରିପାରିବେ, ଅଡ଼ିଓ କଲ୍ କରିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ରିଲେଟେଡ଼୍ ଆହୁରି ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ନିହାତି ଦେଖିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ ଷ୍ଟାର୍ଟ କରିପାରିବେ, ହ୍ୱାଟ୍ସଆପ୍ରେ ଗୋଟେ ନିଜର ନୂଆ ID, ନୂଆ ଆକାଉଣ୍ଟ କ୍ରିଏଟ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।